ଆପଣଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କପିଳାସ ଓ ଜୋରନ୍ଦା ଓଡ଼ିଆ ମାନଚିତ୍ରର ଦୁଇଟି ପ୍ରସିଦ୍ଧ ସ୍ଥାନ ତଥା ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ତେବେ ଜୋରନ୍ଦା ଆସୁଥିବା ପର୍ଯ୍ୟଟକମାନେ କପିଳାସ ଯିବାକୁ ହେଲେ ଢେଙ୍କାନାଳ ଜୋରନ୍ଦା ପୂର୍ତ୍ତ ବିଭାଗ ରାସ୍ତାରେ ଥିବା ଚନ୍ଦ୍ରଶେଖରପୁର ଯାତ୍ରୀ ବିଶ୍ରାମାଗାରଠାରୁ ଚନ୍ଦ୍ରଶେଖରପୁର ଗାଁ, ମହୁଲକୋଳି ଗାଁ ରାସ୍ତା ଦେଇ କପିଳାସ ଯିବାକୁ ହୁଏ। ତେବେ ପୂର୍ତ୍ତ ବିଭାଗ ରାସ୍ତାଟି ବର୍ଷା ହେଲେ ଅତି ଦୟନୀୟ ହୋଇପଡ଼ୁଛି, ଯାହାଦ୍ୱାରା କି ଯାନବାହନ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଗତ 2018-19ରେ ଆର୍ଥିକ ବର୍ଷରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମୋରମ ପଡ଼ିଥିଲା। ଏହି ରାସ୍ତାରେ ଶହ ଶହ ଯାନବାହନ ଚଳାଚଳ କରୁଥିବା ଯୋଗୁଁ ରାସ୍ତାଟି ଖାଲଖମାରେ ପୂର୍ଣ୍ଣ ହୋଇପଡ଼ୁଛି। ଏହି ବାବଦରେ ଗ୍ରାମବାସୀମାନେ ସ୍ଥାନୀୟ ସଦର ବିଧାୟକ ଶ୍ରୀ ନିଧି ସାମଲଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇ
ମୋ ନାଁ ହେଉଛି ନିରଞ୍ଜନ ସାମଲ, ଘର ଚନ୍ଦ୍ରଶେଖରପୁର।
ଆଜ୍ଞା।
ଆଚ୍ଛା, ଏଇ ରାସ୍ତାଟା ହେଉଛି ଆମର କପିଳାସ ଆଉ ଜୋରନ୍ଦାକୁ ଏଇଟା ହେଉଛି ମୁଖ୍ୟ ଗୋଟିଏ ହେଉଛି ସର୍ଟ ରାସ୍ତା, ଯେଉଁଟାକି ଏଥିରେ ଆମର ଜୋରନ୍ଦାଠୁ ଏକରେ ମନ୍ଦାରଠୁ ଆମର ପିଙ୍ଗୁଆ ଲାଉଲେଇ ପର୍ଯ୍ୟନ୍ତ ଯେତେକ ତୀର୍ଥସ୍ଥଳ, ମାନେ ଆମର ବାଲେଶ୍ୱର ହଉ, ଆସିକିରି ଜୋରନ୍ଦା ଏବଂ ଜୋରନ୍ଦା ତୀର୍ଥସ୍ଥଳରୁ କପିଳାସକୁ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତାରେ ପ୍ରତିବର୍ଷ ପ୍ରାୟ ପ୍ରତି ମାସରେ କହିବାକୁ ସବୁଦିନ 1000 2000 ଗାଡ଼ି ଚାଲନି ଯିବା ଆସିବା କରୁଛନ୍ତି। ଏ ରାସ୍ତାକୁ ଆମ ଗାଁ ଲୋକମାନେ ଶ୍ରମ ଦ୍ୱାରା ରାସ୍ତା ଆଙ୍କା ଯାଇଛି, କିନ୍ତୁ ସରକାରଙ୍କର ଅବହେଳା ଇଏ ଦୋଷରୁ ଏ ରାସ୍ତା କମ୍ପ୍ଲିଟ୍ କରିପାରୁନାହାନ୍ତି, ଯେଉଁଟାକି ପାଣି କାଦୁଅରେ ଇଏ ହେଇକିରି ରାସ୍ତା କଦର୍ଯ୍ୟ ହେଇକିରି ବର୍ତ୍ତମାନ ପଡ଼ିଛି। ତେଣୁ ଆମେମାନେ ଏଇଠି ଏକାଠି ହେଇଛୁ ମୁଖ୍ୟ ମାନେ ଆମର ବିଧାୟକ ଶ୍ରୀଯୁକ୍ତ ନିଧି ସାମଲଙ୍କୁ କିଛି ଅପୋଜ କରିବୁ, କିଛି ସାହାଯ୍ୟ କରିବା ପାଇଁ।
ଢେଙ୍କାନାଳରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।